ସକାଳୁ ସକାଳୁ କ୍ୟାପିଟାଲ ହସ୍ପିଟାଲରେ 5T ସଚିବ ଭିକେ ପାଣ୍ଡିଆନ। କ୍ୟାପିଟାଲ ହସ୍ପିଟାଲ ଭିତ୍ତିଭୂମିର ବିକାଶ ନେଇ ସମୀକ୍ଷା କରିଛନ୍ତି 5T ସଚିବ। ଟ୍ରମା କେୟାର ଓ ମେଡିକାଲ କଲେଜ ଭିତ୍ତିଭୂମିର ସମୀକ୍ଷା କରିଛନ୍ତି। 2023 ଶେଷ ସୁଦ୍ଧା କାମ ସରିବା ନେଇ ଲକ୍ଷ୍ୟ ରହିଛି। ଏହି ଅବସରରେ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ ଶାଲିନୀ ପଣ୍ଡିତ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସେହିଭଳି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ।
5T secretary 5:30 ବେଳରେ ଆସିଲେ। ଆସିଲା ପରେ ସେ ଆମର ହସ୍ପିଟାଲରେ ଡିଟେଲ ପ୍ଲାନ୍ ବିଷୟରେ ଅନୁଧ୍ୟାନ କଲେ ଏବଂ ତାପରେ ସ୍ପଟ୍ ଭିଜିଟ୍ କଲେ। ଆପଣ ଜାଣିଛନ୍ତି, 280 କୋଟି ଟଙ୍କାର ଗୋଟେ ହେଉଛି PGI complex ଏବଂ ଆଉ ଗୋଟେ ହେଉଛି 80 କ୍ରୋର୍ସର ଟ୍ରମା କେୟାର। ତାକୁ ଖୁବ୍ ଶୀଘ୍ର କାମ କରିବା ପାଇଁକି ସବୁ ପ୍ଲାନ୍ ଠିକ୍ଠାକ୍ କାମ ଚାଲିଛି କି ନାହିଁ, କ'ଣ ସବୁ ହେଉଛି, ତାର ପୁଙ୍ଖାନୁପୁଙ୍ଖ ଦେଖିଲେ ଏବଂ କନଷ୍ଟ୍ରକ୍ସନ୍ ସାଇଟ୍କୁ ବି ମଧ୍ୟ ବୁଲିକିନା ଭଲ ଭାବେ ଦେଖିଲେ। ଆଉ ଯାହା ଚାଲିଛି ସବୁ ଠିକ୍ ଚାଲିଛି ଏବଂ ଶୀଘ୍ର କାମ କରିବା ପାଇଁକି। ପୂର୍ବରୁ ଯେତେ ସବୁ ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କର ହାଡ଼ ଗୋଡ଼ ଭାଙ୍ଗୁଥିଲା, ତାପରେ ମୁଣ୍ଡରେ ମାଡ଼ ହେଉଥିଲା, ଏମାନଙ୍କୁ ସବୁ ଆମେ କଟକ ପଠାଉଥିଲେ। କିନ୍ତୁ ବର୍ତ୍ତମାନ ସେସବୁ କରିବାକୁ ପଡ଼ିବନି। ସବୁ ଗୋଟେ ରୁଫ୍ରେ, under one roof everything will be available and in this Capital Hospital.
At present 24 ଜଣ ପିଲା ଅଲରେଡ଼ି ଆମର ଆଡ଼ମିସନ୍ ପାଇଁ ଯୋଗ୍ୟତା ହାସଲ କରିଛନ୍ତି ଏବଂ ଅଲରେଡ଼ି ଆ ଭିତରେ ଅଲ୍ ଇଣ୍ଡିଆ କୋଟାର ପିଲାମାନେ ଆସିଗଲେଣି ଏବଂ କ୍ଲାସେସ୍ ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ତାଙ୍କର ହଷ୍ଟେଲ ଫ୍ୟାସିଲିଟି ମଧ୍ୟ ତାଙ୍କୁ ଦିଆହେଇ ସାରିଲାଣି ଏବଂ ଠିକ୍ ଭାବରେ ସବୁ ଜିନିଷ ଚାଲିଛି। ଆଉ ମୁଁ ଆଶା କରୁଛି ବହୁତ ଶୀଘ୍ର ଏଇଟା ବହୁତ ସୁନ୍ଦର ହସ୍ପିଟାଲ ତିଆରି ମଧ୍ୟ ହେବ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ରିପୋର୍ଟର ସୁମନ ରଣା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନ, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଭିତ୍ତିଭୂମିର କେମିତି ବିକାଶ ହୋଇପାରିବ, ଲୋକଙ୍କ ପାଖରେ ଉନ୍ନତ ସ୍ୱାସ୍ଥ୍ୟସେବା ପହଞ୍ଚି ପାରିବ, ଏନେଇ ରାଜ୍ୟ ସରକାର ଲଗାତାର ଭାବରେ ପ୍ରୟାସ ଜାରି ରଖିଛନ୍ତି, ପଦକ୍ଷେପ ଏନେଇ ଗ୍ରହଣ କରାଯାଉଛି ଏବଂ 5T ସଚିବ ଆଜି ସକାଳୁ କ୍ୟାପିଟାଲ ହସ୍ପିଟାଲ ପରିଦର୍ଶନ କରିଛନ୍ତି, ଭିତ୍ତିଭୂମିର ବିକାଶ ନେଇ ସମୀକ୍ଷା କରିଛନ୍ତି। ସୁମନ।
ହଁ, ଦେଖନ୍ତୁ ସୁନିତା, ଯେଭଳି ଭାବେ ଆଜି ସକାଳ 5:30 ସମୟରେ, ଭୋର 5:30 ସମୟରେ କ୍ୟାପିଟାଲ ହସ୍ପିଟାଲ ପରିଦର୍ଶନ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ 5T ସଚିବ ଭିକେ ପାଣ୍ଡିଆନ। କ୍ୟାପିଟାଲ ହସ୍ପିଟାଲରେ ଚାଲିଥିବା ଯେଉଁ କାମ, PGMR college ଏବଂ ତା ସହିତ ଅନ୍ୟ କାମ ଯେଉଁ ଚାଲିଥିବା ତାର ଭିତ୍ତିଭୂମିକୁ ସମୀକ୍ଷା କରିଛନ୍ତି। ପିଜି ଗ୍ରାଜୁଏଟ୍ ମେଡିକାଲ କଲେଜ ଭିତ୍ତିଭୂମି ତାହାର ସମୀକ୍ଷା କରିଥିବା ବେଳେ ତାଙ୍କ ସହିତ ଥିଲେ ସ୍ୱାସ୍ଥ୍ୟ ବିଭାଗର ସଚିବ ଶାଲିନୀ ପଣ୍ଡିତ ଏବଂ ସଚିବ ବୀର ବିକ୍ରମ ଯାଦବ, ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ବିଜୟ ମହାପାତ୍ର ସମେତ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ଥିଲେ। କ୍ୟାପିଟାଲ ହସ୍ପିଟାଲରେ ପରିସର ଯେଉଁ କାମ ଚାଲିଛି, PGMR construction କାମ ବୁଲିଥିଲେ ଏବଂ ବହୁ ସମୟ ଧରି ଦୁଇଟି ଜାଗା ବୁଲିଥିଲେ ଏବଂ ତାହାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ଏବଂ ତାହା କେମିତି ଚାଲିଛି, କାମ କେତେ ଜଲ୍ଦି ସରିବ, ସେ ନେଇ ମଧ୍ୟ ଇଞ୍ଜିନିୟରମାନଙ୍କୁ ମଧ୍ୟ ସେ ପରାମର୍ଶ ଦେଇଥିଲେ। ଏହା ସହ ସେ କେତେ ଜଲ୍ଦି କାମ ସରିବ ତାହା ମଧ୍ୟ ଅଫିସରମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ କେମିତି ସ୍ୱାସ୍ଥ୍ୟ ଓଡ଼ିଶା ଗୋଟିଏ ଅନ୍ୟ ରାଜ୍ୟ ତୁଳନାରେ ଅଧିକ ସ୍ୱାସ୍ଥ୍ୟ ମଡେଲ, ଗୋଟେ ସ୍ୱାସ୍ଥ୍ୟ ମଡେଲ ପାଲଟିବ, ସେ ନେଇ ମଧ୍ୟ ଆଲୋଚନା କରିଥିଲେ। ଏହା ସହିତ 2023 ଶେଷ ସୁଦ୍ଧା ଏହାର ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ମଧ୍ୟ ରଖାଯାଇଛି। କ୍ୟାପିଟାଲ ହସ୍ପିଟାଲ ପରିସରରେ 80 କୋଟି ଟ୍ରମା କେୟାର ସେଣ୍ଟର ନିର୍ମାଣ ହେଉଛି ଏବଂ 280 କୋଟି ଟଙ୍କାର PGMR block ମଧ୍ୟ ନିର୍ମାଣ ହେଉଛି। ବର୍ତ୍ତମାନ ସୁଦ୍ଧା PGMR complex ଆଡମିସନର ବର୍ତ୍ତମାନ ସୁଦ୍ଧା 20 ଜଣ ଆଡମିସନ ହୋଇସାରିଛନ୍ତି ଏବଂ ଆଗାମୀ ବର୍ଷରେ ଏହା 100 ଜଣ ଛାତ୍ରଛାତ୍ରୀ ମାନେ ଏଠି ଆଡମିସନ କରିବେ ଏବଂ ଏହା ଅନ୍ୟ ରାଜ୍ୟ ତୁଳନାରେ ଭଲ ମେଡିକାଲ ସ୍ୱାସ୍ଥ୍ୟ ସେବା ମଧ୍ୟ ଲୋକମାନେ ପାଇପାରିବେ। ଏହା ଗୋଟେ ଆମେ କହିପାରିବା ଯେ ଦ୍ୱିତୀୟ ଏମ୍ସ ଓଡ଼ିଶାର ହେଇପାରିବ ଏବଂ ଏହାଦ୍ୱାରା ଏଠାକୁ ଯୋଉ ଗୁରୁତର ରୋଗୀମାନେ ଆସୁଥିଲେ, ଯେଉଁମାନଙ୍କୁ କଟକ ରେଫର କରାଯାଉଥିଲା, ସେମାନଙ୍କୁ ଏଠି ବର୍ତ୍ତମାନ ଚିକିତ୍ସା କରାଯିବ। ଏଇ ସବୁ ସୁବିଧା ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଉପଲବ୍ଧ ହେବ। ଯେହେତୁ କୌଣସି ଦୁର୍ଘଟଣାଗ୍ରସ୍ତ କିମ୍ବା ସିରିୟସ୍ ପେସେଣ୍ଟ ଯେଉଁମାନେ ଆସୁଥିଲେ, ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ରେଫର କରାଯାଉଥିଲା, କିନ୍ତୁ ଆଉ ଏବେ ସେମାନଙ୍କୁ କଟକ ରେଫର କରାଯାଇ ଯିବ ନାହିଁ। ଏସବୁ ଏବେ କ୍ୟାପିଟାଲ ହସ୍ପିଟାଲ
ଆପଣ କହିଲେ ସୁମନ, କିଭଳି ଆହୁରି ଉନ୍ନତ ସ୍ୱାସ୍ଥ୍ୟ ସେବା କ୍ୟାପିଟାଲ ହସ୍ପିଟାଲ ଲୋକଙ୍କୁ ମିଳିପାରିବ ସେ ନେଇ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଏଇ ଯୋଉ କାମ ଜାରି ରହିଛି, 2023 ଶେଷ ସୁଦ୍ଧା କିଭଳି ସରିବ ତା ଉପରେ ଗୁରୁତ୍ୱାରୋପ କରାଯାଇଛି ଏବଂ ଆଜି ଏସବୁ କାମର ଭିତ୍ତିଭୂମିର ବିକାଶ ନେଇ ଯେଉଁ ସବୁ କାମ ବର୍ତ୍ତମାନ ଚାଲିଛି ତାର ସମୀକ୍ଷା କରିଛନ୍ତି 5T ସଚିବ। ବହୁତ ବହୁତ ଧନ୍ୟବାଦ ସୁମନ ସମସ୍ତ ସୂଚନା ପାଇଁ। ସୁମନ ରଣା ଆମ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। Superfast news coverage powered by Airtel. ପରବର୍ତ୍ତୀ ଖବରକୁ ଆସିବା। ଶୀତରେ ଥରୁଛି ସାରା ଓଡ଼ିଶା, 15 ଡିଗ୍ରୀ ତଳେ।